ଭାଇ ପଚାରିବି, ଦେଖନ୍ତୁ, ମାର୍କେଟରେ ବହୁତ ସାରା ଡିଜେ ତମେ ଦେଖିଥିବ। କଣ ମାଇଣ୍ଡ ଆସିଲା ଯେ ମୁଁ ନାହିଁ ଗୋଟେ ଡିଜେ କରିବି? ଭାଇ, କିଏ ଆମର ପ୍ୟାଚଅପ୍ କରୁଛନ୍ତି?
ବିକି ଭାଇ, ଯୋଉ ବି ବଦସ ଭାଇ, ବେଟର ହିଁ ଦେବି। ଏଟା ଭାଇ ମୁଁ ଗ୍ୟାରେଣ୍ଟି ଲେଖିକି ଦଉଛି, ବେଟର ହିଁ ଦେବି।
ମୋ ପଛେ ଅଛି ଡିଜେ ସେଟଅପ୍, ଡିଜେ ଅନନ୍ୟା ପ୍ରଫେସନାଲ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ଗାଁରେ ପ୍ରୋଗ୍ରାମ ହବ ଆଜି। ତ ଜୟ ଜଗନ୍ନାଥ। ତ ଫାଇନାଲ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେମିତି କହିଲି, ମାର୍କେଟରେ ଗୋଟେ ନୂଆ ଡିଜେ ସେଟଅପ୍ ଆସିଯାଇଛି, ଯୋଉଟାକି କାମାକ୍ଷାନଗର ବାଉଁଶପାଳ ଗାଁ ରହୁଛି। ଆଉ ନୂଆ ଡିଜେ ସେଟଅପ୍ ପୁଣି ଗୋଟେ ମାର୍କେଟରେ, ଯାହାକି ନାଁ ରହୁଛି ଡିଜେର ଅନନ୍ୟା ପ୍ରଫେସନାଲ, ଯୋଉଟା ମୋ ପଛପଟେ ସେଟଅପ୍ ଅଛି। ଆଉ ନୂଆ ଓନର ଜଣେ ମାର୍କେଟରେ ଆସିଛନ୍ତି ଆଉ ନୂଆ ସେଟଅପ୍ ପୁରା ଫାଇନାଲି ଗୋଟେ ନୂଆ ନାଁରେ ଆସିଛି। ତ ଆପଣମାନେ ପୁରା ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, କୋଉଠୁ ଆଣିଲେ ଡିଜେ ସେଟଅପ୍ ଆଉ କ'ଣ ପାଇଁ ଡିଜେ କିଣିଲେ, ଡିଜେ କଲେ, ଆପଣମାନେ ପୁରା ଭିଡ଼ିଓ ଜାଣିପାରିବେ। ତ ଫାଷ୍ଟ ଲାଷ୍ଟ ପୁରା ଭିଡ଼ିଓ ଦେଖନ୍ତୁ। ପ୍ରଥମେ ତ ମୋ ପାଖରେ ନୂଆ ଓନର ଯିଏ ଅଛନ୍ତି, ଭାଇକୁ ପ୍ରଥମେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ, ଜୟ ଜଗନ୍ନାଥ।
ତ ଗୋଟେ କଥା ପଚାରିବି, ଦେଖ ପବ୍ଲିକ, ଆପଣ ଦେଖନ୍ତୁ ଜଣେ ନୂଆ ଓନର।
ନମସ୍କାର।
ତ ଗୋଟେ କଥା ପଚାରିବି ଭାଇ, କୋଉଠୁ ଫାଷ୍ଟ ଅଫ୍ ଅଲ୍ ତ ଡିଜେ ଆଣିଲେ?
ଅସ୍ମିନ ଅଡିଓ।
ଅସ୍ମିନୀ ଅଡିଓ। ଯେମିତି ମୁଁ କହିବି, ଆପଣ ଡିଜେ ଖଣ୍ଡେ ଆଣିଲେ, ଆଗରୁ ମାନେ ଆପଣଙ୍କ ପାଖରେ ଏମିତି ଥିଲା କିଛି ଡିଜେ ବିଜନେସ୍ ଥିଲା କିଛି?
ନାଇଁ, ଆମର ଥିଲା, ବକ୍ସ ଥିଲା ଛୋଟ। ମାନେ ବକ୍ସ।
ଛୋଟ।
ହଁ, ହିନ୍ଦୀ ଯାଏ, ଷ୍ଟାଣ୍ଡିଂ କଲ୍ ଯାଏ। 2ରୁ 4 8 ହେଲା। ଆସ୍ତେ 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 ଆମେ ପ୍ଲାନିଂ କଲୁ ଡିଜେଟେ କରିବା ପାଇଁ ଆଉ।
ତ ଡିଜେ କଥା ତ ଫାଷ୍ଟ ପଚାରିବି, ପବ୍ଲିକ ଓନରଙ୍କ ନାଁ ପ୍ରଥମେ ଜାଣିନାହାନ୍ତି, ତ ଆପଣଙ୍କ ପୁରା ନାଁଟା ପବ୍ଲିକ ଟିକେ କହିଦିଅନ୍ତୁ।
ପୁରା ନାଁ ହଉଛି ମଞ୍ଜିତ ବର୍ମା, ଡାକ ନାଁ ହଉଛି ବଣ୍ଟି।
ତ ଆପଣମାନେ ବଣ୍ଟି ଭାଇ ଓନର ଯିଏ ରହିଲେ। ତ ଗୋଟେ କଥା ପଚାରିବି ଭାଇ, ଦେଖନ୍ତୁ, ଆପଣଙ୍କର ମେନ୍ ହେଲା ଲୋକେସନ। ଆପଣ ଗୋଟେ ଡିଜେ ଖଣ୍ଡେ କରିଛନ୍ତି, ଲୋକେସନ କୋଉଠି ରହିବ?
ଲୋକେସନ ତ ଦିଆହେଇଛି କାମାକ୍ଷାନଗର ବାଉଁଶପାଳ, କିନ୍ତୁ ଯେହେତୁ ଏଠାରେ ରହିବା ପାଇଁ ଟିକେ ସୁବିଧା ନାହିଁ, ହେଇପାଇଁ ରହୁଛି ପରଜଙ୍ଗ କୁଲେଇ, ଯୋଉ ପରଜଙ୍ଗ ପିତିରି।
ପିତିରି ପାଖରେ ରହୁଛି।
ପିତିରି। ହଁ, ପିତିରି କୁଲେଇ।
ତ ଯୋଉ ଭାଇମାନେ ଚାହିଁବେ ପିତିରି ପାଖକୁ ଆସିକି କୁଲେଇ ଆସିକି ବୁକିଂ କରିପାରିବେ।
ପିତିରି ବି ଆମର, ଆରାମସେ ବୁକିଂ କରିପାରିବେ। ସେଟା ବି ଲୋକାଲ, ଏଟା ବି ଲୋକାଲ।
ନିହାତି ଭାଇ ଯୋଉଟା କହିଲେ ଲୋକେସନ, ଆପଣମାନେ ବୁକିଂ କରିପାରିବେ, କୁଲେଇ ଆସିପାରିବେ। ଆମର ଯୋଉ ପିତିରି ରହୁଛି, ଯୋଉଟା କି ପରଜଙ୍ଗ ପିତିରି, ସେଠିକି ଆସିକି ଭାଇକୁ ବି କଣ୍ଟାକ୍ଟ କଲେ ଆପଣମାନେ ଲୋକେସନ ପାଇଯିବେ।
ଆରାମସେ।
ଆଉ ଗୋଟେ କଥା ଭାଇ ପଚାରିବି, ଦେଖନ୍ତୁ, ମାର୍କେଟରେ ବହୁତ ସାରା ଡିଜେ ତମେ ଦେଖିଥିବ। କଣ ମାଇଣ୍ଡ ଆସିଲା ଯେ ମୁଁ ନାହିଁ ଗୋଟେ ଡିଜେ କରିବି?
ଏଇଟା ଗୋଟେ ଭାଇ ଛୋଟବେଳୁ ମୋର ଇଚ୍ଛା ଥିଲା।
ସ୍ୱପ୍ନ ଥିଲା ଗୋଟେ, ମାନେ କି ନାହିଁ କରିବି ଆକୁ ଯାଇ।
କରିବା ପାଇଁ, ହଁ, ଇଚ୍ଛା ଥିଲା ସେଇଟା ତ ଆଉ।
ତ ନିହାତି
ତାପରେ ଲୋକମାନଙ୍କୁ ଟିକେ ମତେ ଟିକେ ମାନେ ଇଚ୍ଛା ହୁଏ ମୋ ସାଙ୍ଗେ ମିଶିବା ପାଇଁ, ଦେଖିବା ପାଇଁ, କିଛି ମାନେ ଭଲ କରିବା ପାଇଁ, ଆଉ ଲୋକମାନେ ଯେମିତି କହିବେ ଭଲ କହିଛି ଡିଜେ।
ତ ନିହାତି ଆଉ ଗୋଟେ କଥା ଭାଇ ପଚାରିବି, ଆପଣ ଡିଜେ ଲାଇନ କୁ ଆସିଛନ୍ତି, ଡିଜେ ଲାଇନ ରେ ଭାଇ ବହୁତ ଆଜିକାଲି ଯୋଉ ଭଳିଆ ଡିଜେ ବାହାରିଲାଣି ମାର୍କେଟ, 200 300 ଡିଜେ, ଆପଣଙ୍କୁ କୋଉଠି ଲାଗିନି କି ଭାଇ ଡିଜେ ଗଲେ ଠିକ ହବ କି କ୍ଷତି ହବ ନା କଣ କିଛି?
ସେଇଭଳିଆ, ସେମିତି ତ ଭାଇ କିଛି ନାହିଁ। ଭଲ କଲେ ହିଁ ଭଲ ହବ। ଯଦି ପୁଣି ଖରାପ କରିବ ତ ଲୋକମାନେ ନେବେନି ନା, ପବ୍ଲିକ ତ ଭଲ ଲାଗିବନି ନା। ସେମିତି ଆଉ।
ତ ଆପଣ ଡିଜେ ଖଣ୍ଡେ କରିଦେଲେ। ତ ଦେଖନ୍ତୁ ଭାଇ, ମାର୍କେଟରେ ପବ୍ଲିକର ଡିମାଣ୍ଡ ରହୁଛି ଭାଇ ଆମକୁ ଗୋଟେ ପରଫର୍ମାନ୍ସ ଦରକାର। ତ ଆପଣ ଏବେ ଗାଡି ତ କିଣିଦେଲେ, ଗାଡି ବି ଯୋଉ ଟାଟା ରହୁଛି, ଫାଷ୍ଟ ଅଫ ଅଲ୍ ସେଟଅପ୍ ଆପଣ ଲାଷ୍ଟ ଦେଖିବେ, କେତେ କଣ ଇନଭେଷ୍ଟ ହେଇଯାଇଛି?
ଇନଭେଷ୍ଟ ଭାଇ ସିକ୍ରେଟ ଅଛି ତ ସେମିତି କିଛି ନାହିଁ, ସେଇଭଳିଆ 50 ଏବଭ ହବ ଆଉ।
ସିକ୍ରେଟ ଅଛି? ଏବଭ ହେଇଯିବ।
ହେଇଯିବ, ହଁ।
ତ ମୁଁ ଯଦି କହିବି ଭାଇ, ଦେଖନ୍ତୁ, ଏକ ତ ମେନ୍ ହେଲା ପବ୍ଲିକ, ଆଜିକା ଜମାନାରେ ଆମର ପବ୍ଲିକ ଭାଇ ମାନେ ବେସ୍ ଖୋଜୁଛନ୍ତି, କ୍ୱାଲିଟି ଖୋଜୁଛନ୍ତି, କେମିତି କଣ ପରଫର୍ମାନ୍ସ ରହିବ?
ଭାଇ, ବେଷ୍ଟ ତ ରହିବ, କ୍ୱାଲିଟିରେ କିଛି କମ୍ପ୍ରମାଇଜ ନାହିଁ, କ୍ୱାଲିଟି ପୁରା ପରଫେକ୍ଟ ରହିବ।
ଆମେ ଶୁଣିଥିଲୁ ଆପଣ କହୁଥିଲେ ବହୁତ ଦାମୀର ଲାଗିଛି ଲାଇନରେ। କୋଉ କମ୍ପାନୀ ଲାଗିଛି?
ଏରନ୍ସର।
ଏରନ୍ସର ଲାଗିଛି।
ଏରନ୍ସର ଲାଗିଛି।
କେମିତି କଣ କ୍ୱାଲିଟି ପ୍ରୋଭାଇଡ ହଉଛି?
କ୍ୱାଲିଟି ଭାଇ ବଢିଆ ଅଛି।
ତ ଆପଣ ମାନେ
ମୁଁ ନିଜେ ଶୁଣିକିନା ଯାଇଥିଲି, ନିଜେ ଶୁଣିଲି, ପ୍ଲେ କଲି, ଆସିଲି, ତାପରେ ଏଟା ଚୁଜ କଲୁ ଏରନ୍ସ ଲଗେଇବା ପାଇଁ।
ତ ନିହାତି ଭାଇ ଦେଖନ୍ତୁ, ଆପଣ ଡିଜେ ଖଣ୍ଡେ ଗଲେ, ଏବେ ତ ଆପଣଙ୍କର ପ୍ୟାଚଅପ୍ ଯୋଉ ଭାଇ ମାନେ କରୁଥିବେ ଆମର ଯିଏ ହେଲେ ଜଣେ, ତ ଦେଖନ୍ତୁ, ମେନ୍ ହେଲା ଭାଇ ପ୍ୟାଚଅପ୍ ଆଉ ସାଉଣ୍ଡ ସିଷ୍ଟମ କେମିତି କଣ ବାଜିବ, କେମିତି କଣ ଭାଇ କିଏ ଆମର ପ୍ୟାଚଅପ୍ କରୁଛନ୍ତି?
ବିକି ଭାଇ, ଯୋଉ ବି ବଦସ।
ବି ବଦସ ଓନର ବିକି ଭାଇ କରୁଛନ୍ତି।
ବିକି ଭାଇ ଆଉ ଚିକି ଭାଇ ଦି ଜଣ ଯାକ ଆସିଥିଲେ। ତିନି ଚାରି ଜଣ ଆସିଥିଲେ ଭାଇ, ତାଙ୍କ ନାଁ ମୁଁ ଜାଣିନି। ବିକି ଭାଇଙ୍କୁ ଚିହ୍ନିଛି ଆଉ ଚିକୁ ଭାଇଙ୍କୁ ଚିହ୍ନିଛି।
ତ ସିଏ ହିଁ ପ୍ୟାଚଅପ୍ କରିଛନ୍ତି?
ଭାଇ, ସିଏ ପୁରା
ତ ଆପଣ ସାଟିସ୍ଫାଇ ଅଛନ୍ତି ତ ଭାଇ ଯୋଉ କରିକି ଯାଇଛନ୍ତି? ପୁରା ବେଟର?
ଭାଇ ପୁରା ବେଟର, ବଢିଆ ପ୍ୟାଚଅପ୍ କରିଛନ୍ତି।
ତ ନିହାତି ଆପଣ ମାନେ ଏଇଟା ଜାଣିନିଅନ୍ତୁ କି ନିହାତି ଆପଣ ମାନେ ଶୁଣିବେ କେମିତି କଣ କ୍ୱାଲିଟି ଅଛି, ବେସ୍ କେମିତି ଅଛି।
ଜାଣିପାରିବେ ଆପଣମାନେ ଶୁଣିଲାଠୁ ଆଉ।
ଯିଏକି ଡିଜେ ବି ବ୍ରଦର୍ସ ଓନର ବିକି ଭାଇ ଆପଣ ଜାଣିଛନ୍ତି, ଚିକୁ ଭାଇ, ସେ ହିଁ ପ୍ୟାଚଅପ୍ କରି ଯାଇଛନ୍ତି। ତ ଆପଣ ମାନେ ଶୁଣିବେ କେମିତି କଣ କ୍ୱାଲିଟି ଆସୁଛି। ତ ଭାଇ ଦେଖନ୍ତୁ, କେତେ କଣ ପବ୍ଲିକକୁ ସାର୍ଫି ଦେବେ ମାର୍କେଟରେ ଆଜିକାଲି?
ସାର୍ଫି 46 ପିସ୍ ରହିବ।
46 ପିସ୍ ସାର୍ଫି ରହୁଛି।
46 ପିସ୍ ରହିବ, ହଁ।
ତ ଏବେ ବର୍ତ୍ତମାନ କୋଉ ସାର୍ଫି ଲାଗୁଛି ଆମର?
ବିଏସଏମ ଲାଗିଛି ଆଉ ରୋବୋ ବି ଲାଗିଛି।
Mix ଲାଗିଛି, ଦିଟା।
ହଁ, ମିକ୍ସ ହେଇଯାଇଛି ଟିକେ, ହଁ।
ତ ନିହାତି ଭାଇ ଆପଣ ମାନେ ଗୋଟେ ନୂଆ ଡିଜେ ମାର୍କେଟକୁ ଆସିଛି, ତ ଆପଣମାନଙ୍କ ସପୋର୍ଟ ଭାଇକୁ ନିହାତି ଦରକାର। ତ ଭାଇ ଦେଖନ୍ତୁ, ପବ୍ଲିକର ଡିମାଣ୍ଡ ଭାଇ, ପବ୍ଲିକକୁ ଯେମିତି ପବ୍ଲିକ ଆପଣଙ୍କୁ ପବ୍ଲିକ ପାଇଁ କିଛି କହିବେ କି?
ପବ୍ଲିକଙ୍କ ପାଇଁ ତ ଆମେ ତାଙ୍କ ପାଇଁ ହିଁ ଆମେ କରିଛୁ ନା। ତାଙ୍କୁ ଯେମିତି ଭଲ ଲାଗିବ ଆମେ ସେଇଭଳିଆ ଚାହିଁବୁ କରିବା ପାଇଁ। ଦେଖାଯାଉ, ଚାଲୁ।
ପବ୍ଲିକ ଆଶା ବିଶ୍ୱାସ ଅଛି କି ନାହିଁ ମୁଁ ଗୋଟେ ଡିଜେ ସେଟଅପ୍ କରିଛି, ନୋ ପବ୍ଲିକ ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ଡିଜେ କଲି, ପବ୍ଲିକ ଆଜି ମତେ ସେତିକି ଭଲ ପାଇବା ଦେବେ ବୋଲି ଆଶା ଅଛି କି? କି ଆପଣଙ୍କ ନିଜର ଭାଇ ସେତିକି ମେହନତ କରିବି ନାହିଁ ପବ୍ଲିକ ଭଲ ପାଇବା ଦେବେ?
ସେତିକି, ହଁ, ମୁଁ ଏଠି କରିବା ପାଇଁ ଚାହିଁବି ନା ସେତିକି ପବ୍ଲିକ ଯେମିତି ମତେ ଭଲ ପାଇବେ, ଭଲ ବାଜୁଛି ମାନେ।
ସେମିତି ଆଉ।
ତ ନିହାତି।
ନିହାତି ଭାଇ, ବେଟର ହିଁ ଦେବି। ଏଟା ଭାଇ ମୁଁ ଗ୍ୟାରେଣ୍ଟି ଲେଖିକି ଦଉଛି, ବେଟର ହିଁ ଦେବି।
ବେଟର ହିଁ ଦେବେ।
ହଁ।
ତ ଭାଇ ଦେଖନ୍ତୁ, ଆପଣ ଏବେ ଆଣିଲେ ଆମର ଟାଟା ଗାଡି ଆଣିଛନ୍ତି, ଆପଣ କଣ ଆଇଚର ସେଟଅପ୍ ଆପଣ ଚାହିଁଲେ ଆଣି ପାରିନଥାନ୍ତେ?
ଆଣିଥାନ୍ତୁ ଯେ ଭାଇ, ଟିକେ ଭାବିକିନା ଆମେ ଆଣିଲୁ ଏଇଟା ଆଉ। ଟିକେ ଭିତରେ ଟିକେ କଥା ଅଛି ଆଉ। ଆମେ ଏଇଟା ଭାଇ ନେକ୍ସଟ ସିଜନରେ ଭାବୁଛୁ ଚେଞ୍ଜ କରିବୁ ସେଟଅପ୍ ପୁରା।
ତ ନିହାତି।
ନୂଆ, ସବୁ ନୂଆ କରିବୁ।
ଆଚ୍ଛା, ମାନେ ସବୁ ନୂଆ ହେଇଯିବ।
ପୁରା ନୂଆ, ଗାଡି ଫାଡି ସବୁ ନୂଆ ହବ ପୁରା।
ତ ନିହାତି ଭାଇ ଦେଖନ୍ତୁ, ଆପଣ ବୁକିଂ କରନ୍ତୁ। ଭାଇଙ୍କ ନମ୍ବର ଭାଇ କହିଦେବେ ଟିକେ। ଭାଇ, ଆପଣଙ୍କ ନମ୍ବରଟା ପୁରା ନା କହିଦିଅନ୍ତୁ।
7847860828। ନମ୍ବର ବି ଦିଆ ହେଇଛି ଗାଡିରେ।
ତ ଗାଡ଼ିରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଆପଣ ଭାଇକୁ ଥରେ କଣ୍ଟାକ୍ଟ କରନ୍ତୁ। ଗଣେଶ ପୂଜା ଆସୁଛି, ଗଣେଶ ପୂଜାକୁ ଭାଇ ପରଫର୍ମାନ୍ସ ପୁରା ନେକ୍ସଟ ଲେଭେଲ ଆସିବ ନିହାତି, ନାଇଁ?
ପୁରା, ହଁ ଭାଇ, ବଢିଆ ଆସିବ।
ତ ନିହାତି ଭାଇ, ଆମକୁ ବି ଭାଇ ଓଭରଅଲ୍ ସେଟଅପ୍ ଭାଇ ଡିଜାଇନ ବହୁତ ଭଲ ଲାଗେ। ଯାହା ହଉ, ଏତେ ଗୋଟେ ଇନଭେଷ୍ଟ କରିକି ଭାଇ ଡିଜେ ସେଟଅପ୍ କଲେ, ମାନେ କିଣିଲେ, କିନ୍ତୁ ତାକୁ ଯୋଉ ଭଳିଆ ମେଣ୍ଟେନ କରିକି ରଖିଛନ୍ତି, ସେଟଅପ୍ ର ଲୁକ୍ ଦେଖିଲେ ଭାଇ ଆପଣମାନେ କହିବେ ବଢିଆ ସେଟଅପ୍ ହେଇଛି। ତ ଆପଣ ଭାଇକୁ ଥରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଆଉ ଗୋଟେ ଭାଇ କଥା ପଚାରି, ମେନ୍ ହେଲା ବଜେଟ, ପବ୍ଲିକକୁ ଯେମିତି ଗୋଟେ ସାଟିସ୍ଫାଇ ହେଲା ଭଳିଆ ଗୋଟେ ବଜେଟ ରଖିଛନ୍ତି?
ନିହାତି ଭାଇ, ଅଧିକ ବଜେଟ କରାହବନି। ଫାଷ୍ଟ ମାନେ ଭାଇ ପୁରା ଯେମିତି ଲୋକମାନଙ୍କୁ ଖୁସି ଲାଗୁଥିବ ବଜେଟ ଶୁଣିଲା ଆଗରୁ। ଯେମିତି କହିବେନି ଭାଇ ଏତେ କାହିଁକି କରିଛନି ବଜେଟ ଏତେ କାହିଁକି?
ନାଇଁ। ନିହାତି, ମାନେ ଗୋଟେ ଯେମିତି ଭାଇ ପବ୍ଲିକ ପାଇଁ ଯେତିକି ଯାହା କହିବେ ଆପଣ ନିହାତି କରିବେ।
ସେମିତି ହବନି। ନିହାତି, ସେବିଟା ହବ।
ତ ନିହାତି ଭାଇ ଯୋଉଟା କହୁଥିଲେ, ଆପଣ ଥରେ କଣ୍ଟାକ୍ଟ କରନ୍ତୁ ଭାଇକୁ। ଆଉ ଏବେ ସେଟଅପ୍ ଭାଇ ଆଜି ଟୋଟାଲ ପ୍ରୋଗ୍ରାମ କହୁଥିଲେ କି ଆମର ଫାଷ୍ଟ ପ୍ରୋଗ୍ରାମ ବି ହେଇନି। କୋଉଠି ଫାଷ୍ଟ ପ୍ରୋଗ୍ରାମ ହବ?
ନାଇଁ, ନାଇଁ। ଫାଷ୍ଟ ପ୍ରୋଗ୍ରାମ ଗଣେଶ ପୂଜାକୁ ଅଛି ତ, ସବୁ କାଟିଲେନି କଲ ନା। ସେଠି 16 ତାରିଖ ଅଛି ଫାଷ୍ଟ।
ଆଜି କଣ କହୁଥିଲେ ଆପଣଙ୍କ ନିଜ ଗାଁରେ ମାନେ ସେଟଅପ୍ ପୁରା ସେଟଅପ୍ କରିକି ପ୍ରୋଗ୍ରାମ କରିବେ।
ଆଜି ଆମ ଗାଁରେ ପ୍ରୋଗ୍ରାମ ହବ, ହଁ। ଫୁଲ ସେଟଅପ୍ ହେଇକିନା ସବୁ ସୁପର।
ମାନେ ଏଇଟା କହିଲେ ଆଜି ଗ୍ରାଣ୍ଡ ଓପନିଂ ହଉଛି ଆଉ।
ଗ୍ରାଣ୍ଡ ଓପନିଂ ବାଉଁଶପାଳ।
ତ ନିହାତି ଆପଣମାନଙ୍କୁ ସେଟଅପ୍ ଦେଖେଇଦେବୁ କେମିତି କଣ ବାଜୁଛି ଆଉ କେମିତି କଣ କ୍ୱାଲିଟି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭାଇଙ୍କର ଏଜ୍ ବି ଭାଇ ବହୁତ କମ। କେତେ ଏଜ୍ ଭାଇ?
20 ଭାଇ ହବ ଚାଲୁ।
ତ ଭାଇ ଆମ age ର।
25ରେ ମୋ ବାର୍ଥଡେ ଆଉ।
ତ ପବ୍ଲିକ ସେଇଟା ଭାଇ ଟିକେ ଯୋଡି ହେଇକି ରୁହନ୍ତି, ଯୋଉଟା କି ମାନେ ଓନର ମାନେ ଆମର ଯେମିତି ଟୁକାଳିଆ ଟିକେ ଏଜ୍ ର, ତ ପବ୍ଲିକ ଭାଇ ମାନେ ସେଇଟା ହିଁ ଯୋଡିକି ରୁହନ୍ତି। ତ ଭାଇ କହିଲେ ଯେମିତି ଭାଇଙ୍କ କଥାବାର୍ତ୍ତା ଭାଇ ଆମକୁ ବହୁତ ଭଲ ଲାଗିଲା। ଆଉ ଭାଇ ଦେଖନ୍ତୁ, ଆମେ ସବୁ ଡିଜେ ଓନର ଆପଣ ଯେମିତି ଜାଣିଛନ୍ତି, ସରି, ଆମେ ସବୁ ଡିଜେର ବାଇଟ୍ ନଉ, ଆପଣ ଯେମିତି ଭିଡ଼ିଓ ଫିଡ଼ିଓ ଦେଖନ୍ତି। ଆଉ ମୁଁ ଯଦି ପଚାରି ଫାଷ୍ଟ ଗୋଟେ ବାଇଟ୍ ଦେଇ କେମିତି ଲାଗିଲା, ମାନେ ଗୋଟେ ଭିଡ଼ିଓ ଗୋଟେ ପବ୍ଲିକ ପାଇଁ ହେଲା, କେମିତି କଣ ଲାଗିଲା?
ବଢିଆ ଲାଗିଲା ଭାଇ। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତ ନିହାତି ଭାଇକୁ ଥରେ କଣ୍ଟାକ୍ଟ କରି ଗଣେଶ ବାବୁ ବୁକିଂ କରିନିଅନ୍ତୁ। ଆଉ ସେଟଅପ୍ ଚାଲନ୍ତୁ ଦେଖେଇଦେବି କେମିତି କଣ ପ୍ଲେ ହଉଛି ଆଉ କେତେ ସାର୍ଫି ସବୁ ହୁଅନ୍ତୁ। ତ ପବ୍ଲିକ ଭାଇ ସବୁବେଳେ ଆପଣମାନଙ୍କ ପାଇଁ ଡିଜେ ସବୁବେଳେ ପବ୍ଲିକ ଚାହୁଁଛନ୍ତି ଗୋଟେ ଭଲ ସେଟଅପ୍ ଖୋଜିବା ପାଇଁ, ତ ପବ୍ଲିକ ପାଇଁ କଣ କହିବେ?
ଆଶା କରୁଛି ସଦାବେଳେ ପବ୍ଲିକ ମତେ ସପୋର୍ଟ କରନ୍ତୁ ଟିକେ। ଆଉ ଆପଣ କଲ୍ କରନ୍ତୁ, ବୁକିଂ କରନ୍ତୁ।
ତ ନିହାତି ଥରେ ଭାଇଙ୍କ ସହିତ କଥା ବି ହୁଅନ୍ତୁ। ତ ଆଶା କରୁଛନ୍ତି ନିହାତି ଗୋଟେ ଭଲରୁ ଭଲ ଗୋଟେ ସାଟିସ୍ଫାଇ ହବ।
ଆପଣ କଲ୍ କରନ୍ତୁ, ଜାଣିବେ ତାପରେ କେମିତି ବାଜୁଛି। ମୁଁ ଗ୍ୟାରେଣ୍ଟି ଦଉଛି ଭାଇ, ଭଲ ବାଜିବ। ଭଲ performance ଆଇବ।
ନିହାତି ଭାଇ। ତ ଆପଣ ଥରେ ଭାଇକୁ କଣ୍ଟାକ୍ଟ କରିଦିଅନ୍ତୁ, ଯିଏକି ନୂଆ ଓନର ଥିଲେ। ତ thank you ଭାଇ, ଯାହା ଥିଲା ଅପଡେଟ୍ ଭାଇମାନେ ଜାଣିଲେ। ତ ଦେଖା ଗୋଟେ ନୂଆ ଭିଡ଼ିଓ, ଜୟ ଜଗନ୍ନାଥ। ତ ଫାଇନାଲ ଦେଖିପାରୁଥିବେ ମୋ ପଛେ ଅଛି ଡିଜେ ସେଟଅପ୍, ଡିଜେ ଅନନ୍ୟା ପ୍ରଫେସନାଲ। ତ ଚାଲନ୍ତୁ ଦେଖେଇ ଦଉଛି କେମିତି କଣ ସେଟଅପ୍ ହେଇଛି। ତ ଦେଖିପାରୁଥିବେ ନୂଆ ମାନେ ଟାଟା ତ ଅଛି, ଟାଟା ଗାଡ଼ି, ଆଇଚର ଆଉ ଆଇଚର ନାହିଁ। ତ ଚାଲନ୍ତୁ ଦେଖେଇ ଦଉଛି କେମିତି କଣ ସେଟଅପ୍ ହେଇଛି ଡିଜେ ଅନନ୍ୟାର, କେତେ କଣ ସାର୍ଫି ଲାଗିଛି ଆଉ କୋଉଠି ଲୋକେସନ ରହୁଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ତ ଦେଖିପାରୁଥିବେ ଏଇଟା ରହିଲା ସେଟଅପ୍ ଡିଜେ ଅନନ୍ୟାର, ଯୋଉଟାକି ଭାଇ ଆପଣମାନେ ନୂଆ ଲେଟର ବୋର୍ଡ ତାକୁ ଦେଖିପାରୁଥିବେ, ଯୋଉଟାକି ନୂଆ ତାକୁ ଲାଗିଯାଇଛି। ଆଉ ଗାଡ଼ି ରହୁଛି ଟାଟାର, ଯୋଉଟାକି ଓଲ୍ଡ ଟାଟା ମଡେଲ ରହୁଛି, ଠିକ ଅଛି। ତ ଭାଇମାନେ ଏପଟେ ଅଛନ୍ତି ସବୁ ଡିଜେର ମେମ୍ବର୍ସ। ହାଇ କରିଦେ ଭାଇ। ରହୁଛି ଗାଡ଼ି ଯୋଉଟାକି ଟାଟା, ଆଉ ଟାଟାର ମଡେଲ ତ ଆପଣମାନେ ଦେଖିଛନ୍ତି, ଯୋଉଟା ଓଲ୍ଡରୁ ମାନେ ଚାଲି ଆସିଛି, ସେଇଟାକୁ ପୁରା ଷ୍ଟିକରିଂ କରିଦେଇକି ଭାଇ ପୁରା ମସ୍ତ ଦେଖାଯାଉଛି ସେଟଅପ୍। ଆଉ ସେଟଅପ୍ ଯୋଉଟାକି ଏମିତି କିଛି ରହୁଛି। ଆଉ ଉପରେ ଦେଖିପାରୁଥିବେ ଲେଟର ବୋର୍ଡ ନୂଆ ବି ଲାଗିଯାଇଛି ତାଙ୍କର ଅନନ୍ୟା, ଠିକ ଅଛି। ତ ସାଇଡ୍ ଡିଜାଇନ ଆପଣଙ୍କୁ ଦେଖେଇ ଦଉଛି, ଯୋଉଟାକି ତାଙ୍କର ଏବେ କାମ ହବ, ଯୋଉଟାକି ରିସେଣ୍ଟଲି ତାଙ୍କର ଏଇଟା ଡିସପ୍ଲେ ଲାଗୁଛି। ତ ଏଇଟା କି ସେଟଅପ୍ ଅଛି ଅନନ୍ୟା ପ୍ରଫେସନାଲର, ଯୋଉଟାକି ତାଙ୍କର ନୂଆ କରିଛନ୍ତି, ତାଙ୍କର ଆଗରୁ ଡିଜେ ବିଜନେସ୍ ନଥିଲା। ଏଇ ସାଇଡ୍ଟା ତାକୁ ଟୋଟାଲ ରହିବ ଡିସପ୍ଲେ ହେଇଯାଉଛି, ଗଣେଶ ପାଖକୁ ତାକୁ ଡିସପ୍ଲେ ଲାଗିଯିବ। ଆଉ ସେଟଅପ୍ ଆପଣ ଦେଖିଥିବେ ଏବେ 8 ପିସ୍ ବେସ୍ ଲାଗି, ଯୋଉଟା କହୁଥିଲେ ଭାଇ 4000 ୱାଟେଜ କ'ଣ ଲାଗିଛି ନା କ'ଣ କହୁଛନ୍ତି। ଆଉ ଲାଇନେରୀ ଭାଇ ତାଙ୍କର ଲାଗିଛି ଭାଇ, ମାନେ ଦାମୀ ଲାଗିଛି, ଯୋଉଟାକି ବହୁତ ରେଟ୍ ଏରନ୍ସର ଲାଗିଛି ଲାଇନେରୀ, 6 ପିସ୍ ଲାଗିଯାଇଛି ଭିତରେ। ଆଉ ସେଟଅପ୍ ଡିଜାଇନ୍ ଆପଣଙ୍କୁ ଦେଖେଇ ଦଉଛି ଭାଇ କେମିତି ଡିଜାଇନ୍ ଅଛି, ଦେଖିପାରୁଥିବେ। ବ୍ୟାକ୍ ସେଟଅପ୍ ଟୋଟାଲ ଏବେ ତାଙ୍କର 45 ସାର୍ପି ଅଛି। ଗଣେଶ ପୂଜା କହୁଛନ୍ତି ଏପଟେ ଗୋଟେ ଲାଇନ୍ ଆଉ ଏପଟେ ଗୋଟେ ଲାଇନ୍ କରିବେ। ତ ଟୋଟାଲ ସେଟଅପ୍ କେମିତି ଲାଗୁଛି ଓଭରଅଲ୍ ଆପଣମାନେ କମେଣ୍ଟ କରି ଜଣାନ୍ତୁ ସେଟଅପ୍ର। ଆଉ ତାଙ୍କର ଲାଗିଛି ଭାଇ ବିଏସ୍ଏମ୍ର ଆଉ ରୋବର ମିକ୍ସ କରିକି ସେଟଅପ୍ ହେଇଛି। ପୁରା ଓଭରଅଲ୍ ସେଟଅପ୍ ଭାଇ ବଢ଼ିଆ ଲାଗୁଛି ଦେଖିବାକୁ ବି। ଆଉ ସେଟଅପ୍ ତ ଡିଜାଇନ୍ ଆପଣମାନେ ସାଇଡ଼୍ରୁ ବି ଦେଖିପାରୁଥିବେ, ତାଙ୍କର ବେସ୍ 8 ପିସ୍ ଲୋଡ୍ ହେଇଯାଇଛି। ଆଉ ସାର୍ଫି ବି ଦେଖିପାରୁଥିବେ, ଆଉ ସାର୍ଫି ବଢ଼ିଆ ସବୁ 12 ବାର ଲାଗିଛି ସବୁ। ଆପଣ ଥରେ କଣ୍ଟାକ୍ଟ କରିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ସାଉଣ୍ଡ ଚେକ୍ କେମିତି କ'ଣ ଭାଇ କ୍ୱାଲିଟି ଅଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁ ଭାଇମାନେ ଗଣେଶ ପାଖକୁ ଗୋଟେ ଭଲ ବଜେଟ୍ ସେଟଅପ୍ ଖୋଜୁଥିଲେ, ତ ଆପଣମାନଙ୍କ ଏଇ ସେଟଅପ୍ଟା ଆପଣମାନେ କଣ୍ଟାକ୍ଟ କରିକି ଭାଇକୁ ଥରେ କଣ୍ଟାକ୍ଟ କରନ୍ତୁ। ମୁଁ କଣ୍ଟାକ୍ଟ ଡିଟେଲ୍ସ ବି ଦେଖିପାରୁଥିବେ, ନମ୍ବର ଯେଉଁ ଅଛି ସ୍କ୍ରିନ୍ରେ, ଆପଣମାନେ କଣ୍ଟାକ୍ଟ କରି ଭାଇକୁ କଣ୍ଟାକ୍ଟ କରିନିଅନ୍ତୁ। ଅନନ୍ୟା ପ୍ରଫେସନାଲ ଦେଖିପାରୁଥିବେ, ଲୋକେସନ୍ ରହୁଛି ବାଉଁଶପାଳ, କାମାକ୍ଷାନଗର, ଢେଙ୍କାନାଳ। ସାଉଣ୍ଡ ଚେକ୍ ଡିଜେ ଅନନ୍ୟାର। ଆଉ ଆପଣଙ୍କୁ ଦେଖେଇ ଦେଉଛି, ସାଇଡ଼୍ ତାଙ୍କର ଲାଗିଯାଏ ସବୁ ଡିସପ୍ଲେ, ଦେଖିପାରୁଥିବେ, ରନିଂ ସବୁ ହେଇଯାଇଛି। ତ ଆପଣମାନଙ୍କୁ ଦେଖେଇ ଦଉଛି ଭାଇ କେମିତି କ'ଣ ପ୍ଲେ ହେଉଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଭାଇ ଅଛନ୍ତି, ଦେଖିପାରୁଥିବେ ଭାଇ। ସାର୍ପି ଯୋଉଟା ଭାଇ ରହୁଛି ଭାଇ ହେଭି। ତ ଆଜି ତାଙ୍କର ଅଛି, ମାନେ ତାଙ୍କ ଗାଁରେ ପ୍ରୋଗ୍ରାମ ଅଛି। ତ ଆପଣମାନେ ଏଇଟା ଦେଖିନିଅନ୍ତୁ ସେଟଅପ୍ କେମିତି ଲାଗୁଛି ଭାଇ। ଆପଣମାନେ ଗୋଟେ ବଢ଼ିଆ ବଜେଟ୍ ଭାଇ ସେଟଅପ୍ ପାଇଯିବେ, ବୁକିଂ କରିନିଅନ୍ତୁ ଜଲ୍ଦି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ଗାଁରେ ପ୍ରୋଗ୍ରାମ ହେବ ଆଜି। ତ
जितने लोग हमारे खिलाफ बोलते हैं, उतना ही नाम ऊपर जाता है। अनिभा जो कहता है वो करके दिखाता है। Power of Anibha, mastermind DJ Bunty शेर।